ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତକାଲି ବିଦ୍ୟାଶ୍ରୀଙ୍କର ବାପଘରକୁ ଯାଇଥିଲା ଜିଆର୍ପି ପୋଲିସ। ଆଉ ସେଠାରେ ବିଦ୍ୟାଶ୍ରୀଙ୍କୁ ପ୍ରାୟ 3.5 ଘଣ୍ଟା ପର୍ଯ୍ୟନ୍ତ ପଚରାଉଚରା କରିଥିଲା ପୋଲିସ। ତ ଏହି ପଚରାଉଚରା ସମୟରେ ପ୍ରାୟ 50ଟିରୁ ଅଧିକ କୋଶ୍ଚିନ୍ ପଚାରିଥିଲା ବିଦ୍ୟାଶ୍ରୀଙ୍କୁ। ତ ଏହା ମଧ୍ୟରୁ କିଛି ଏମିତି ପ୍ରଶ୍ନ ଥିଲା ଯେଉଁଥିରେ ବିଦ୍ୟାଶ୍ରୀ ଚୁପ୍ ରହିଥିଲେ। ତାହେଲେ ଏହି ପ୍ରଶ୍ନ ଗୁଡ଼ିକ କ'ଣ ଖୋଲିବ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ? ତାହେଲେ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଗୁଡ଼ିକ କ'ଣ ଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଗତକାଲି ଜିଆର୍ପି ପୋଲିସ ବିଦ୍ୟାଶ୍ରୀଙ୍କ ବାପଘର ମାନେ କଟକରେ ପହଞ୍ଚିଥିଲା ଆଉ ସେଠାରେ ତାଙ୍କ ମା ଓ ଭାଇଙ୍କୁ ପଚରାଉଚରା କରିଥିଲା। ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଥିଲା କି ଦୁଇ ପରିବାରଙ୍କ ମଧ୍ୟରେ କେମିତି ସମ୍ପର୍କ ଥିଲା, ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା। ତ ଏଇଭଳି ପ୍ରଶ୍ନ ତାଙ୍କ ମା ଓ ଭାଇଙ୍କୁ ପଚାରିଥିଲେ, ବହୁତ ସାରା ପ୍ରଶ୍ନ। ତାହେଲେ ସେହିପରି ମଧ୍ୟ ବିଦ୍ୟାଶ୍ରୀ ଆଉ ଆଦିତ୍ୟଙ୍କ ବାପା ଓ ମାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିଥିଲା ଶୁକ୍ରବାର ଦିନ ଜିଆର୍ପି ପୋଲିସ। ଏମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଠିକ୍ ସେ ଦେଇପାରିନଥିଲେ ବିଦ୍ୟାଶ୍ରୀ, ଯେମିତିକି ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ମଧ୍ୟରେ କ'ଣ ପାଇଁ ଝଗଡ଼ା ହୋଇଥିଲା, ଝଗଡ଼ା ହେଲା ପରେ ଘରୁ ପ୍ରଥମେ କିଏ ବାହାରକୁ ବାହାରି ଯାଇଥିଲେ, ଆଦିତ୍ୟ ନା ବିଦ୍ୟାଶ୍ରୀ? ଯଦି ଆଦିତ୍ୟ ଡିପ୍ରେସନରେ ଥିଲେ ତାହେଲେ ଏଇ କଥାଟି ବିଦ୍ୟାଶ୍ରୀ ତାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ କାହିଁକି ଜଣେଇ ନଥିଲେ? ଆଉ ଏହାଛଡ଼ା କଟକ ଓ ଭୁବନେଶ୍ୱରରେ ଏତେ ସାରା ମନ୍ଦିର ଥାଇ ମଧ୍ୟ ସେମାନେ କ'ଣ ପାଇଁ କେନ୍ଦ୍ରାପଡ଼ାରେ ବିବାହ କରିଥିଲେ? ଆଉ ଏହାଛଡ଼ା ବିଦ୍ୟାଶ୍ରୀ ଯେତେବେଳେ ଆଦିତ୍ୟଙ୍କର ଫେସବୁକ୍ ଷ୍ଟାଟସ୍ ଦେଖିଥିଲେ ସେ କ'ଣ ପାଇଁ ସାଙ୍ଗେ ସାଙ୍ଗେ ଘରକୁ ଫେରି ନଥିଲେ? ଆଉ ଏହାଛଡ଼ା ସେଦିନ ରାତିରେ ଏମିତି କ'ଣ ଝଗଡ଼ା ହୋଇଥିଲା ଯେ ଯାହାଦ୍ୱାରା କି ବିଦ୍ୟାଶ୍ରୀଙ୍କୁ ତାଙ୍କ ଘର ଛାଡ଼ି ଯିବାକୁ ପଡ଼ିଥିଲା ଆଉ ରାତି ଯାକ ବାହାରେ ରହିବାକୁ ପଡ଼ିଥିଲା? ଆଉ ଯଦି ରାତିରେ ସେ ବାହାରେ ରହିଥିଲେ ତାହେଲେ ସେ କାହା ପାଖରେ ଆଉ କେଉଁଠି ରହିଥିଲେ? ତ ଏଇଭଳି ବହୁତ ସାରା ପ୍ରଶ୍ନ ପଚାରିଥିଲା ବିଦ୍ୟାଶ୍ରୀଙ୍କୁ ଜିଆର୍ପି ପୋଲିସ। ହେଲେ ଏହା ମଧ୍ୟରେ ଗୋଟିଏ ବହୁତ ବଡ଼ ତଥ୍ୟ ଜିଆର୍ପି ପୋଲିସ ହାତରେ ଲାଗିଥିଲା କି ସୁଇସାଇଡ଼ ନୋଟ୍ର ପ୍ରଥମ 2 ପେଜ୍ ଆଦିତ୍ୟ ଲେଖିଛନ୍ତି ଆଉ ଦ୍ୱିତୀୟ ବା ଶେଷ 2 ପେଜ୍ ବିଦ୍ୟାଶ୍ରୀ ଲେଖିଥିବାର ପୋଲିସ ଜାଣିବାକୁ ପାଇଥିଲା। ତ ଏହା ମଧ୍ୟରେ ଗୋଟିଏ ବହୁତ ବଡ଼ ଖବର ପୋଲିସ ହାତରେ ଲାଗିଥିବାର ଜଣାପଡ଼ିଛି। ଆଉ ଏହା ସହିତ 6ଟା 48 ମିନିଟ୍ରେ ମାନେ ଘରୁ ବାହାରିବା ପୂର୍ବରୁ ବିଦ୍ୟାଶ୍ରୀ ଗୋଟିଏ ନମ୍ବରକୁ 2 ଥର କଲ୍ କରିଥିଲେ, କିନ୍ତୁ ସେପଟୁ କୌଣସି ଫୋନ୍ ରିସିଭ୍ ହୋଇନଥିଲା। ଆଉ ଏହା ପରବର୍ତ୍ତୀ ସମୟରେ କିଛି ସମୟ ପରେ ବିଦ୍ୟାଶ୍ରୀଙ୍କୁ ସେହି ନମ୍ବରରୁ କଲ୍ ଆସିଥିଲା, ହେଲେ ବିଦ୍ୟାଶ୍ରୀ ମଧ୍ୟ କଥା ହୋଇନଥିଲେ। ଆଉ 8ଟା 20ରେ ଯେତେବେଳେ ସେହି ନମ୍ବରରୁ କଲ୍ ଆସିଥିଲା, ମାନେ ସେହି ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଲିଙ୍ଗରାଜ ଷ୍ଟେସନ କ୍ରସ୍ କରିବା ସମୟରେ ଯେତେବେଳେ କଲ୍ ଆସିଥିଲା ସେତେବେଳେ ବିଦ୍ୟାଶ୍ରୀ ତାଙ୍କ ସହିତ ବହୁତ ସମୟ ଯାଏଁ କଥା ହୋଇଥିଲେ। ତ ସେଇ ନମ୍ବର କାହାର ଆଉ ସେ କିଏ, ଏଇଭଳି କିଛି ପ୍ରଶ୍ନର ଉତ୍ତର ଦେଇନାହାନ୍ତି ବିଦ୍ୟାଶ୍ରୀ। ଆଉ ଏହାଛଡ଼ା ପୋଲିସ ପଚାରିଥିଲା କି ଆପଣ ସକାଳେ ହଠାତ୍ ମାନେ ସିଧା ସିଧା ଯାଇ କେମିତି ଲିଙ୍ଗରାଜ ଷ୍ଟେସନରେ ଯେଉଁଠି ଆଦିତ୍ୟଙ୍କର ଡେଡ୍ ବଡି ଥିଲା ସେଠି ଆପଣ କେମିତି ପହଞ୍ଚିଥିଲେ? ତ ଏଇଭଳି କିଛି ପ୍ରଶ୍ନର ଉତ୍ତର ଦେଇନାହାନ୍ତି ବିଦ୍ୟାଶ୍ରୀ, ଯାହାଦ୍ୱାରା ସିଏ ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଚାଲି ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆଦିତ୍ୟଙ୍କ ହତ୍ୟା କିଏ କରିଥାଇ ପାରନ୍ତି ବା ଆଦିତ୍ୟ କାହା ଯୋଗୁଁ ମୃତ୍ୟୁବରଣ କରିଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।